ଆମେ ବ୍ୟବହାର କରୁଥିବା ପିଆଜ ସମ୍ପର୍କରେ ବହୁ ରୋଚକ ତଥ୍ୟ ଅଛି। ଏହାକୁ କାଟିଲେ ଏକ ପ୍ରକାର ଗନ୍ଧ ବାହାରିଥାଏ ଏବଂ ଏହି ଗନ୍ଧରେ ଥିବା ରାସାୟନିକ ପଦାର୍ଥ ଆମ ଆଖି ସଂସ୍ପର୍ଶରେ ଆସିଲେ ଆଖିରୁ ଲୁହ ବାହାରିଥାଏ। ଏହାର ବୈଜ୍ଞାନିକ କାରଣ ବିଷୟରେ ଆଲୋଚନା କରିବା। ପିଆଜର ଗନ୍ଧ ଏବଂ ଆଖିରୁ ଲୁହ ବାହାରିବା ସଲଫର ଯୌଗିକ ନାମକ ରାସାୟନିକ କାରଣରୁ ହୋଇଥାଏ। ପିଆଜ ଏଲିୟମ ଜିନ୍ସ ସହିତ ସମ୍ବନ୍ଧିତ ଅଟେ, ଯାହାକି ପିଆଜ ମଧ୍ୟରେ ଉପଲବ୍ଧ ହୋଇଥାଏ। ଏହି ଏଲିୟମ ଏମିନୋ ଏସିଡ ସଲଫର ଅକ୍ସାଇଡ ନାମକ ଯୌଗିକର ଏକ ବର୍ଗ ଅଟେ। ପିଆଜକୁ କାଟିଲେ ଏକ ପ୍ରକାର ତରଳ ପଦାର୍ଥ ବାହାରିଥାଏ। ଏହି ତରଳ ପଦାର୍ଥ ଏଲିନେଜ ନାମକ ଏକ ପ୍ରକାର ଏନଜାଇମ୍ ଅଟେ, ଯାହାକି ସଲଫର ଅକ୍ସାଇଡକୁ ସଲଫନିକ ଅମ୍ଳରେ ପରିବର୍ତ୍ତନ କରିଦେଇଥାଏ। ଏ ସଲଫନିକ ଅମ୍ଳ ହିଁ ପିଆଜର ଦୁର୍ଗନ୍ଧ ଏବଂ ଆଖିରୁ ଲୁହ ବାହାରିବାର ମୁଖ୍ୟ କାରଣ ଅଟେ। ଏହା ଯେତେବେଳେ ବାୟୁ ମାଧ୍ୟମରେ ମନୁଷ୍ୟର ନାକ ଓ ଆଖି ସଂସ୍ପର୍ଶରେ ଆସେ, ସେତେବେଳେ ଏହା ଏକ ପ୍ରକାର ଗନ୍ଧ ସୃଷ୍ଟି କରିଥାଏ ଓ ଆଖିରୁ ଲୁହ ବାହାରିଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।